ଘରେ ଯେତେବେଳେ କେହି ନଥାନ୍ତି ନା, ଲାଗେ ଯେମିତି ଘରର ସବୁତକ ଦାୟିତ୍ୱ ମୋର। ସକାଳେ ଉଠୁ ଉଠୁ ମୁଁ ଟିକେ ବାଲକୁନି ଟିକେ ପଳେଇ ଆସିଥିଲି। ଏଇ ଘର ଟିକେ ଆସିଲାଠୁ ଦେଖୁଥିବେ, ମୁଁ ଯେତେବେଳେ ବି ସକାଳୁ ସକାଳୁ ଉଠୁଛି, ଫାଷ୍ଟ ବାଲକୁନିକି ପଳେଇ ଆସୁଛି। କଥା କ'ଣ କି, ଯେହେତୁ ମୁଁ ସେଠି ବର୍ଷେ ହେଲା ରହୁଥିଲି, ସେଠାକାର ମୋର ପରିବେଶ ହାବିଟ୍ ହେଇଯାଇଥିଲା। ତ ଏଠିକି ଆସିଲା ପରେ ମୋତେ ଟିକେ ମ୍ୟାନେଜ୍ କରିବାକୁ ପ୍ରୋବ୍ଲେମ୍ ହେଉଛି। ବାଲକୁନିକି ଆସିକି ଚାରିପଟର ଦୃଶ୍ୟ ଦେଖିଥିଲେ ନା, ମନ ଟିକେ ହାଲକା ଲାଗୁଛି। ଦେନ୍ ସାଙ୍ଗେ ସାଙ୍ଗେ ବୋଉର ନାନୀ ବାହାରି ପଡ଼ିଥିଲେ ବ୍ରହ୍ମଗିରି ଯିବା ପାଇଁ। ତ ସେମାନେ ତ ବ୍ରହ୍ମଗିରି ଗଲେ, ଆସିଲା ବେଳକୁ ଇଭିନିଂ ହବ। ତ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଥିଲି। ମୁଁ ଉଠିବା ଆଗରୁ ଯେହେତୁ ବୋଉ ଠାକୁର ପୂଜା କରିଦେଇଥିଲା, ମୁଁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଚାଲିଯାଇଥିଲି ପୁଅ ପାଖକୁ। ବୋଉ ଥିଲେ ପୁଅ କ'ଣ କଲା କ'ଣ ନାହିଁ ସେଟା ବୋଉ ବୁଝେ, ବୋଉ ନଥିଲେ ଆମ ଉପରେ ସବୁ କଥା ପ୍ରେସର ପଡ଼ିଯାଏ। ତ ପୁଅକୁ ରେଡ଼ି କରି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ଦେଇଥିଲି। ଦିନେ ମୁଁ ଚାଲି ଯାଇଥିଲି ମ୍ୟାଗି କରିବା ପାଇଁ। ଯେହେତୁ ଆଜି ଘରେ ବୋଉ ଆଉ ନାନୀ ବହୁତ ନାହାନ୍ତି ଆଉ ପୁଅର ମୋର ମ୍ୟାଗି ବହୁତ ପସନ୍ଦ, ତ ଭାବିଲି କି ଆଜି ମ୍ୟାଗି କରିକି ଇଭିନିଂ ଯାଏଁ ଆମେ ରହିଯିବୁ ଭାଇ ଭଉଣୀ। ମ୍ୟାଗି ଖାଇକି ଆମେ ଭାଇ ଭଉଣୀ ଶୋଇପଡ଼ିଥିଲୁ। ଉଠିଲା ବେଳକୁ ବୋଉର ନାନୀ ଆସିକି ଘରେ। ଆଉ ବୋଉ ଗାଁକୁ ଯାଇଛି ମାନେ ବାରିରୁ କିଛି ନା କିଛି ନେଇକି ଆସିବ। ଆଜି ତ ଚାଉଳିଆ ଆଣିଥିଲା, ସଜନା ଶାଗ ଆଣିଥିଲା, ଆଉ ସବୁ କେତେ କ'ଣ ସବୁ ଜିନିଷ ନେଇକି ଆସିଥିଲା। ଯେହେତୁ ଆଜି ମୁଁ ଟ୍ୟୁସନ୍ ଯାଇନି, ନାନୀ କ'ଣ ମୋତେ ଘରେ ବସେଇଦେବ? କହିଲା, ନା ନା, ଚାଲ ଟିକେ ଦାଣ୍ଡକୁ ଯିବା, କ'ଣ ଖାଇବା ଆଉ ଘର ପାଇଁ କିଛି ନେଇକି ଆସିବା। ବୋଉକୁ ପୁଅକୁ ଘରେ ଛାଡ଼ି ଦେଇକି ଆମେ ବାହାରି ପଡ଼ିଥିଲୁ ନାନୀର ମୋର ଦାଣ୍ଡକୁ। ମେଡ଼ିକାଲ ଛକରୁ ଗୁପଚୁପ ଖାଇ ଦେଇକି ବାହାରି ପଡ଼ିଥିଲୁ ଅଟୋରେ ମାର୍କେଟ ଛକ। ମାର୍କେଟ ଛକରେ ପହଞ୍ଚୁ ପହଞ୍ଚୁ ନାନୀ ପ୍ରଥମେ ବାଟା ଭିତରେ ପଶି ଯାଇଥିଲା କ'ଣ ସୁ କିଣିବ ବୋଲି। ସୁ କିଣୁ କିଣୁ ଛାନିଆ ହେଇକି ପଳେଇ ଆସିଥିଲା ମୋମୋ ଦୋକାନକୁ, କାହିଁକି ନା ମୋମୋ ଖାଇବ ବୋଲି। ଦେନ୍ ଏଠି ସେ ଫୁଲ କିଣୁଥିଲା, ମୁଁ ଟିକେ ଚାଲିଯାଇଥିଲି ପନିପରିବା କିଣିବା ପାଇଁ। ପନିପରିବା ଦି ଭଉଣୀ କିଣି ଦେଇକି ଯାଇଥିଲୁ ଏଠି ଘର ପାଇଁ କିଛି ସାମାନ କିଣିବା ପାଇଁ। ଦୋକାନ ଭିତରକୁ ଯିବା ପୂର୍ବରୁ ଦି ଭଉଣୀ କଥା ହେଇଥିଲୁ, ଗୋଟେ ଦୁଇଟା ଜିନିଷ ଆମେ କିଣିକି ଭିତରକୁ ନେଇକି ଆସିବୁ। କିନ୍ତୁ ଆମ ଗେଡ଼ି ଭିତରକୁ ଯାଇଛି ମାନେ ଟଙ୍କା 2000 ବିଲ୍ ନହେଲେ ସେ ଜମା ବି ଭିତରକୁ ଆସିବନି। କିଣା କିଣି କରିକି ଆସି ଆମେ ପହଞ୍ଚିଯାଇଥିଲୁ ଘରେ। ଆସୁ ଆସୁ ବୋଉ ଆମର ସବୁ ସାମାନ କାଢ଼ିକି ଦେଖିଥିଲେ କ'ଣ କ'ଣ ଆମେ ନେଇକି ଆସିଛୁ। ଆମେ ଯେତେ ଭଲ ଜିନିଷ ଆଣୁ, ଆମ ବୋଉର ଗୋଟିଏ ଡାଇଲଗ୍, ଆଠୁ ଆଉ ଟିକେ ଭଲ ଜିନିଷ ଆସିପାରିଥାନ୍ତା ଏଇ ପେମେଣ୍ଟରେ। ତ ଆଜିର ଦିନଟା ମୋର କିଛି ଏମିତି ବିତିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।